ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କରୋନା ବିଶ୍ୱ ମହାମାରୀ ଘୋଷଣା ପରେ ଭାରତୀୟ ଷ୍ଟକ୍ ବଜାରରେ ହାହାକାର। ଦିନକରେ 9 ଲକ୍ଷ କୋଟି ଟଙ୍କା ଗୋଲ। ଏପଟେ ଭାଇରସ ସହିତ ଲଢ଼ିବାକୁ ସାରା ବିଶ୍ୱଠାରୁ ନିଜକୁ ଅଲଗା କଲା ଭାରତ। 15ରୁ ସବୁ ଭିସା ରଦ୍ଦ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4716। ଇଟାଲୀରେ ସ୍ଥିତି ଅତି ସାଂଘାତିକ। ଅତି ଜରୁରୀ ନଥିଲେ ବିଦେଶ ଗସ୍ତ ନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। 31 ଯାଏଁ ଦିଲ୍ଲୀର ସବୁ ସ୍କୁଲ କଲେଜ ବନ୍ଦ। ଓଡ଼ିଶାରେ ମଧ୍ୟ ବଢ଼ିଲା ସତର୍କତା। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ବିବାଦ, ଗୃହରେ ଗୁମର ଖୋଲିଲେ ବିରୋଧୀ। ପୂର୍ବତନ ମୁଖ୍ୟ ପ୍ରଶାସକ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଟାର୍ଗେଟ, ହାତ ଝାଡ଼ିଦେଲେ ଅର୍ଥମନ୍ତ୍ରୀ। ପରିଚାଳନା କମିଟିର ସଦସ୍ୟ କହିଲେ, ବହୁ ଆଗରୁ କହିଥିଲି, ଶୁଣିଲେନି। ପିପିଲି ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଲା ପ୍ରାୟ 2 କିଲୋ ଓଜନର brown sugar. On the spot arrest ହେଲେ 3 ଡିଲର। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଓଡ଼ିଶାକୁ କେମିତି ଲମ୍ବିଛି ନେଟୱାର୍କ, ରିମାଣ୍ଡରେ ଆଣି ହେବ ଖୋଲତାଡ଼। ବର ଯାଉଥିବା ବାହା ହେବାକୁ ମଝି ରାସ୍ତାରୁ ଉଠାଇ ନେଲା ପୋଲିସ। ଆଠଗଡ଼ ଏବଂ ବାଙ୍କିରେ ଆଲୋଡ଼ନ। ହତ୍ୟା ମାମଲାରେ ଦେଢ଼ ବର୍ଷ ଧରି ଫେରାର ଥିଲା ଅଭିଯୁକ୍ତ। ଏଣେ ମଙ୍ଗୁଳା କନ୍ୟାକୁ ଧରି ଚିନ୍ତାରେ ଝିଅ ପକ୍ଷ। ବିଜେପିରେ ସାମିଲ ପରେ ମଧ୍ୟପ୍ରଦେଶ ଫେରିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୋପାଳରେ ଜୋରଦାର ସ୍ୱାଗତ। ସେପଟେ 16ରେ ବିଧାନସଭାରେ ଫ୍ଲୋର ଟେଷ୍ଟ ପାଇଁ ଦାବି କରିପାରେ ବିଜେପି। ଏବଂ ସତ ହେଲା ଗୁଜବ, ବିଧାୟକ ଡାନି ଘଡ଼େଇଙ୍କୁ ହିଁ ବାହା ହେଲେ ଓଲିଉଡ ନାୟିକା ଝିଲିକ। ପୂର୍ବରୁ ପ୍ରଣବଙ୍କ ଭଉଣୀ ଏବଂ ମହାରଥୀଙ୍କ ଝିଅ ମଧ୍ୟ ଫିଲ୍ମ କଳାକାରଙ୍କୁ ଜୀବନସାଥୀ ବାଛିବା ପରେ ପାୱାର ସହିତ ଗ୍ଲାମରର ଯୁଗଳବନ୍ଦୀ ବଢ଼ୁଥିବାର ଚର୍ଚ୍ଚା। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯିବା ପରେ ଏବେ ସାରା ବିଶ୍ୱରେ ଆତଙ୍କ। ଆମ ଦେଶରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 73ରେ ଆସି ପହଞ୍ଚିଛି। କରୋନା ସହିତ ଲଢ଼େଇର ପଦକ୍ଷେପ ସ୍ୱରୂପ ସାରା ବିଶ୍ୱଠାରୁ ନିଜକୁ ଅଲଗା କରିଛନ୍ତି ଭାରତ ସରକାର। ଅତି ଜରୁରୀ ନଥିଲେ ବିଦେଶ ଗସ୍ତ ନ କରିବାକୁ ଟ୍ୱିଟ୍ କରି ପରାମର୍ଶ ବି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀର ସମସ୍ତ ସ୍କୁଲ, କଲେଜ ଏବଂ ସିନେମା ହଲ୍କୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏପଟେ କରୋନା ଭୟ ପାଇଁ ବିଏସ୍ଇ ଏବଂ ନିଫ୍ଟି ଧରାଶାୟୀ ହେବାରୁ ଗୋଟିଏ ଦିନରେ 9 ଲକ୍ଷ କୋଟିର କ୍ଷତି ସହିଛନ୍ତି ନିବେଶକ।
ମାରାତ୍ମକ କରୋନା ଡର, ବିଶ୍ୱ ବଜାରରେ ହାହାକାର। ଧରାଶାୟୀ ବିଏସ୍ଇ, ମାଟି କାମୁଡ଼ିଲା ନିଫ୍ଟି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିବା ପରେ ଏକଦମ ଦୋହଲି ଯାଇଛି ଦଲାଲ ଷ୍ଟ୍ରିଟ୍। କାରବାର ଆରମ୍ଭରୁ ଜବରଦସ୍ତ ଝଟକା ଖାଇ ଦ୍ୱିପ୍ରହର ବେଳକୁ ବିଏସ୍ଇ ସେନ୍ସେକ୍ସ ପାଖାପାଖି 3100 ପଏଣ୍ଟ ଖସିଗଲା ତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ସୂଚକାଙ୍କରେ 950 ପଏଣ୍ଟ ହ୍ରାସ ଘଟିଲା। ଫଳରେ ସେୟାର ମାର୍କେଟର ଏ ସ୍ଥିତି ପାଇଁ ଆଜି ଗୋଟିଏ ଦିନରେ ନିବେଶକଙ୍କ ପ୍ରାୟ 9 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିବା କୁହାଯାଉଛି। ଏସିଆ, ୟୁରୋପ ଓ ଆମେରିକା ଭଳି ବିଶ୍ୱର ପ୍ରମୁଖ ସେୟାର ବଜାରରେ ହ୍ରାସ ଯୋଗୁଁ ଭାରତରେ ବି ସୃଷ୍ଟି ହୋଇଛି ଏଭଳି ସ୍ଥିତି।
जब तक ये कोरोना वायरस के इश्यूज हैं तब तक हमारी मार्केट ग्लोबल मार्केट को मिमिक करेगी और यही हो रहा है फिलहाल। और मैं उम्मीद रखता हूँ, क्योंकि कल और एक नेगेटिव थिंग जो डेवलप हुई है वो है कि WHO ने कल बताया कि ये अभी पेंडेमिक है।
ଏପଟେ କରୋନା ସହିତ ଲଢ଼େଇ ପାଇଁ ସାରା ବିଶ୍ୱଠୁ ନିଜକୁ ଅଲଗା କରିଛି ଭାରତ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଅତି ଜରୁରୀ ନଥିଲେ ବିଦେଶ ଗସ୍ତ ନ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ କୌଣସି ମନ୍ତ୍ରୀଙ୍କ ବିଦେଶ ଗସ୍ତ ଉପରେ କଟକଣା ଜାରି କରିଛନ୍ତି ମୋଦି। ସେପଟେ ଆସନ୍ତା ଶୁକ୍ରବାରଠୁ 15 ଏପ୍ରିଲ ପର୍ଯ୍ୟନ୍ତ ସବୁ ଭିସାକୁ ରଦ୍ଦ କରିଛନ୍ତି ଭାରତ ସରକାର। ସେହିପରି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ନ କରିବାକୁ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଆଜି ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଲୋକସଭାରେ ବିବୃତ୍ତି ରଖି ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଗୃହକୁ ଅବଗତ କରିଛନ୍ତି। ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ସମସ୍ତ ବନ୍ଦୋବସ୍ତ କରାଯିବା ସାଙ୍ଗକୁ 30ରୁ 40 ହଜାର ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିପରି କରୋନା କବଳିତ ଦେଶରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଅଣାଯିବା ଉପରେ ଗୁରୁତ୍ୱ ଦିଆଯାଉଥିବା ନେଇ ଗୃହକୁ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ଗତ 20 ଦିନରେ ବିଦେଶୀଙ୍କ ଆଗମନ 40% କମିଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀର ସମସ୍ତ ସ୍କୁଲ, କଲେଜ ଓ ସିନେମା ହଲ୍କୁ ମାର୍ଚ୍ଚ 31 ତାରିଖ ଯାଏଁ ବନ୍ଦ ରଖିବାକୁ ଆପ୍ ସରକାର ଘୋଷଣା କରିଛନ୍ତି।
हमारे इस समय देश में 51 लेबोरेटरीज और 56 जगह पर जो है कलेक्शन सेंटर्स, यानी मोर देन 100 प्लेसेस पर हमारी ये एक्टिविटी कोऑर्डिनेट हो रही है।
Over the last few days, government has made focused efforts for the safe return of stranded Indians, given the scale of nCoV-19 and its pressures on Iran's own resources.
सभी सिनेमा हॉल्स 31 मार्च तक के लिए बंद किए जा रहे हैं। सभी स्कूल्स और कॉलेजेस जहां पे एग्जाम्स नहीं है। जो एग्जाम्स हैं बस वो चलते रहेंगे, बाकी सभी स्कूल्स और कॉलेजेस 31 मार्च तक के लिए बंद कर दिए जाएंगे।
ଏବେ ସୁଦ୍ଧା ମାରାତ୍ମକ କରୋନା ଭୂତାଣୁ 124 ଦେଶରେ ତାର କାୟା ବିସ୍ତାର କରିସାରିଥିବା ବେଳେ 4700ରୁ ଅଧିକ ମୁଣ୍ଡ ନେଲାଣି। ଚୀନ ପରେ ଏବେ ପ୍ରାଣଘାତୀ ଭାଇରସ ଇଟାଲୀ ଓ ଇରାନରେ ତାଣ୍ଡବ ଖେଳାଇଛି। ଇଟାଲୀରେ ଗତ 24 ଘଣ୍ଟାରେ 196 ଜଣଙ୍କ ଜୀବନ ଯିବା ପରେ ଏଠି ମୃତ୍ୟୁ ସଂଖ୍ୟା 827ରେ ପହଞ୍ଚିଛି। Bureau report, ଓଟିଭି।
ଦେଶରେ ବ୍ୟାପୁଥିବା କରୋନାକୁ ନେଇ ଓଡ଼ିଶାରେ ମଧ୍ୟ ସତର୍କତା ଗ୍ରହଣ କରାଯାଉଛି। ସରକାରୀ ସ୍ତରରେ ବ୍ୟାପକ ସଚେତନତା କରାଯିବା ସହିତ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ସେପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲକୁ ଯାଇ ଛାତ୍ରମାନଙ୍କୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ନେଇ ସଚେତନ କରିଛନ୍ତି। ଅନ୍ୟପକ୍ଷରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି ଯେ କରୋନା ପାଇଁ ବିଭିନ୍ନ ସ୍ତରରେ ସଚେତନତା କରାଯାଉଛି। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକମାନେ ଗୋଷ୍ଠୀରେ ନ ଯାଇ ଏକୁଟିଆ ଭ୍ରମଣ କରିବାକୁ ପରାମର୍ଶ ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ଆମେ ଯେଉଁ ପେପର ସପ୍ଟାକୁ ଦେଇଛୁ, ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଯେଉଁ ସାବୁନରେ ବାରମ୍ବାର ହାତ ଧୋଇବା ପାଇଁ କହୁଛନ୍ତି, ସେଥିରୁ ଆମର ପ୍ରିକସନ୍ ପାଇଁ। ତେଣୁ ଏଥିରେ 10ଟା ପିସ୍ ରହୁଛି, ଦୁଇ ଦୁଇଟା କରି ପିଲାଙ୍କୁ ଦିଆହେଇଛି, ତେଣୁ 20 ପିସ୍ ରହୁଛି। ପିଲାମାନେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ।
ପର୍ଯ୍ୟଟକମାନଙ୍କୁ ଇଏ ସ୍ତରରେ କୌଣସି ଆଡ଼ଭାଇସ୍ ଦିଆହେଇନାହିଁ, କିନ୍ତୁ ମୁଁ ଆଶା କରୁଛି ସେମାନେ ଗ୍ରୁପରେ ନ ଯାଆନ୍ତୁ ଏବଂ ଇଣ୍ଡିଭିଜୁଆଲ ଲେବୁଲରେ ମ୍ୟାନେଜ୍ କରନ୍ତୁ ଏବଂ ଦରକାର ପଡ଼ିଲେ ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଯେ ଜଗା ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯିବାକୁ ନେଇ ପୂର୍ବତନ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଆଜି ଗୃହରେ ଉଭୟଙ୍କ ନାଁ ନେବା ସହିତ ଏମାନଙ୍କ ବିଦେଶ ଗସ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସ ନେତା ସୁର ରାଉତରାୟ ବିଧାନସଭାରେ ଏହି ଦୁଇ ଜଣଙ୍କୁ ଟାର୍ଗେଟ କରିଥିବା ବେଳେ ଏହି ଟଙ୍କା କାରବାରରେ 6 କୋଟିର କିକବ୍ୟାକ୍ ହୋଇଥିବାର ବିଧାୟକ ସନ୍ତୋଷ ସିଂ ସାଲୁଜା ଗୃହ ବାହାରେ ଅଭିଯୋଗ କରିଛନ୍ତି। ଏଣେ ଅର୍ଥମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନ ମୁଣ୍ଡରେ ଦୋଷ ଲଦି ହାତ ଝାଡ଼ି ଦେଇଛନ୍ତି। ତେବେ ୟେସ୍ ବ୍ୟାଙ୍କରେ ଟଙ୍କା ଜମା କରାଯିବା ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହୋଇନଥିବା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି।
ବିଧାନସଭାରେ ୟେସ୍ ବ୍ୟାଙ୍କ ତାତି। ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ଜମା ରଖାଯିବାର ଗୁମର ଖୋଲିଲେ ବିରୋଧୀ। ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଓ ପରିଚାଳନା କମିଟିର ସଦସ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁଙ୍କ ଚକ୍ରାନ୍ତରେ ଜଗା ଟଙ୍କା ୟେସ୍ ବ୍ୟାଙ୍କକୁ ନିଆଯାଇଥିବା ବିରୋଧୀ ମୁଖ୍ୟ ସଚେତକ ମୋହନ ମାଝୀ ଗୃହରେ ଅଭିଯୋଗ କରିଛନ୍ତି। ପ୍ରଦୀପ୍ତ ଓ ବିଜୟଙ୍କ ବିଦେଶ ଗସ୍ତକୁ ନେଇ ସେ ପ୍ରଶ୍ନ ଉଠାଇବା ସହ ବ୍ୟାଙ୍କ ଦେବାଳିଆ ସ୍ଥିତିକୁ ଆସିବା ଜାଣିବା ପରେ ବି ପରିଚାଳନା କମିଟି ବୈଠକରେ ବିଜୟ ସାହୁ ଏହା ସପକ୍ଷରେ ଯୁକ୍ତି ବାଢ଼ିବା ରହସ୍ୟଜନକ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବିଜୟ ଓ ପ୍ରଦୀପ୍ତଙ୍କୁ ଦାୟୀ କରିଥିବା ବେଳେ ସନ୍ତୋଷ ସିଂ ସାଲୁଜା ଗୃହ ବାହାରେ 6 କୋଟିର କିକ୍ ବ୍ୟାକ୍ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ମନ୍ଦିର ଫାଉଣ୍ଡେସନ ଫଣ୍ଡର ଅଧ୍ୟକ୍ଷ ଥିବାରୁ ତାଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତେବେ ପୁରା ପ୍ରସଙ୍ଗରୁ ହାତ ଝାଡ଼ି ଦେଇଛନ୍ତି ସରକାର। ଶ୍ରୀମନ୍ଦିର ଅର୍ଥ ମନ୍ଦିର ପରିଚାଳନା କମିଟି ଦ୍ୱାରା ହିଁ ପରିଚାଳିତ ହୋଇଥାଏ ବୋଲି ଗୃହରେ କହିଛନ୍ତି ଅର୍ଥମନ୍ତ୍ରୀ।
ସେତେବେଳେ ତତ୍କାଳୀନ ଯିଏ ଆମର ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ଏବଂ ପରିଚାଳନା ସମିତିର ଅନ୍ୟତମ ଜଣେ ସଦସ୍ୟ ଯିଏକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ଏ ଦୁଇ ଜଣଙ୍କର ପ୍ରରୋଚନାରେ, ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଚକ୍ରାନ୍ତ କରିକିରି ସମ୍ପୂର୍ଣ୍ଣ ଭାବରେ ଏ ଟଙ୍କାକୁ ୟେସ୍ ବ୍ୟାଙ୍କକୁ ଟ୍ରାନ୍ସଫର କରି ନେଇଗଲେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଦାୟୀ।
ଶ୍ରୀ ବିଜୟ ସାହୁ ଏବଂ ଆଉ ଜଣେ ଯାଇଥିଲେ, ସୁଇଜରଲ୍ୟାଣ୍ଡ ଯାଇଥିଲେ, ରାଣା କପୁର ସାଙ୍ଗେ ଯାଇଥିଲେ ଏବଂ ସେମାନଙ୍କୁ ଏ ପ୍ୟାକେଜ ଟୁରରେ ନେଇଥିଲେ ବୋଲି ସମସ୍ତେ ଜନସାଧାରଣ ଏ ବାବଦରେ ଅଭିଯୋଗ କରିଛନ୍ତି। ସେଥିପାଇଁ ଆମେ କହିଛୁ ଏମାନଙ୍କର ଇମିଗ୍ରେସନ ଚେକ୍ କରାଯାଉ।
ଅନରେବଲ ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଚିଠି ଲେଖିଛି। ସେ ମଧ୍ୟ ଗତକାଲି ଆମର ଲିଡର ଅଫ୍ ରାଜ୍ୟସଭା ପାର୍ଲାମେଣ୍ଟାରୀ ପାର୍ଟିର ତାଙ୍କୁ ଏସୁରାନ୍ସ ଦେଇଛନ୍ତି ଯେ ଜଗତର ନାଥ ଜଗନ୍ନାଥଙ୍କ ଟଙ୍କା ନିଶ୍ଚୟ ଫେରିବ।
ସେପଟେ ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କକୁ ସ୍ଥାନାନ୍ତର କରାଯିବା ନେଇ ପ୍ରଥମେ ପ୍ରଶ୍ନ ଉଠାଇଥିବା ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ମୁହଁ ଖୋଲିଛନ୍ତି। ୟେସ୍ ବ୍ୟାଙ୍କର ସ୍ଥିତି ଦୁର୍ବଳ ହେବା ଖବର ଆସିବା ପରେ ଏନେଇ ସେ ପରିଚାଳନା କମିଟିରେ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ପରିଚାଳନା କମିଟି ସଦସ୍ୟ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ ଏ କଥାକୁ ସେତେବେଳେ ଗୁରୁତ୍ୱ ଦେଇନଥିବା ମାଧବ କହିଛନ୍ତି। ତେବେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ବିଦେଶ ଗସ୍ତ କଥା ସେ ଉଠାଇ ନଥିବା କହିଛନ୍ତି।
ଯେତେବେଳେ ଅର୍ଥର ଏହି ପ୍ରକାର ଆସିଛି, ନିଶ୍ଚିତ ଭାବରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଭ୍ୟ ହିସାବରେ ସିଏ ମଧ୍ୟ ସୂଚିତ କରିବାର ଥିଲା ଏବଂ ଆମ ଆଶଙ୍କାଟା ଆମେ ବ୍ୟକ୍ତ କରିବା ପୂର୍ବରୁ ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଭ୍ୟ ନିଶ୍ଚିତ ଭାବରେ ବ୍ୟକ୍ତ କରିବା ଆବଶ୍ୟକତା ଥିଲା।
ଅଭିଯୋଗ ସମ୍ପର୍କରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ ମଧ୍ୟ ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଅଭିଯୋଗ ଭିତ୍ତିହୀନ ଓ କପୋଳକଳ୍ପିତ ବୋଲି ତାଙ୍କ କାର୍ଯ୍ୟାଳୟ କହିଛି। Bureau report, ଓଟିଭି।
ତେବେ ଏନେଇ ସ୍ପଷ୍ଟୀକରଣ ରଖି ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଯେ ଗତ 4 ବର୍ଷ ମଧ୍ୟରେ ସେ ୟୁରୋପ ଯାଇନାହାନ୍ତି।
Since the matter is being debated in the assembly, I don't want to comment on that. I saw something in the media about a personal allegation. Just wanted to clarify that I haven't traveled to Europe for last 4 years. That's all.
ସେପଟେ ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ରଖାଯିବା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କିଭଳି ଠାକୁରଙ୍କ ଟଙ୍କା ଫେରସ୍ତ ଆସିବ ଏବଂ ୟେସ୍ ବ୍ୟାଙ୍କରେ ଏତେ ଟଙ୍କା ଜମା ରଖାଯିବା ପଛରେ ହୋଇଥିବା ଷଡ଼ଯନ୍ତ୍ରର ନିରପେକ୍ଷ ତଦନ୍ତ ଲାଗି ମଧ୍ୟ ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଗାଇଡଲାଇନ୍ସକୁ ଅମାନ୍ୟ କରି ଘରୋଇ ବ୍ୟାଙ୍କରେ ଟଙ୍କା ଜମା କରାଯିବା ସହିତ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ଲାଗି କିଛି ଅଧିକାରୀ ଏପରି ଷଡ଼ଯନ୍ତ୍ରରେ ସାମିଲ ଥିବାର କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦିନ ଦ୍ୱିପହରରେ ବିଚ୍ ରାସ୍ତାରୁ ବରକୁ ଅପହରଣ, ଏଭଳି ଏକ ଖବରକୁ ନେଇ ଆଜି ଦିନ ତମାମ କଟକ ଜିଲ୍ଲାର ଆଠଗଡ଼ ଏବଂ ବାଙ୍କି ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ହେଲେ ବୁଝୁ ବୁଝୁ ଜଣାପଡ଼ିଥିଲା ଯେ କେହି ଦୁର୍ବୃତ୍ତ ନୁହନ୍ତି, ବରଂ ଖୋଦ୍ ପୋଲିସ ବରକୁ ଉଠାଇ ନେଇ ଗିରଫ ବି କରିଛି। କାହିଁକି ଏବଂ କ'ଣ ପାଇଁ, ଆସନ୍ତୁ ପୁରା ଘଟଣା ସମ୍ପର୍କରେ ଜାଣିବା।
ସଜେଇ ହେଇଛି ବରଗାଡ଼ି, ସଜେଇ ହୋଇଛି ବାହାମଣ୍ଡପ। ବରଯାତ୍ରୀ ଓ ବନ୍ଧୁବାନ୍ଧବଙ୍କ ପାଇଁ ଭଳିକି ଭଳି ସୁଆଦିଆ ଭୋଜି ବି ରନ୍ଧା ସରିଛି। ହେଲେ ଏ କ'ଣ, ବର ଆସି ଥାନା ଭିତରେ? ବାଟ ମଝିରୁ କୁଆଡ଼େ ଏ ବରକୁ ଉଠାଇ ଆଣିଛି ଖୋଦ୍ ବାଙ୍କି ପୋଲିସ। କାରଣ ତାଙ୍କ ନାଁରେ ଅଛି ହତ୍ୟା ମାମଲାରେ ୱାରେଣ୍ଟ। ଖବର ଅନୁସାରେ ବରବେଶ ସାଜିଥିବା ଯୁବକ ଜଣକ ଢେଙ୍କାନାଳ ତାଳବୋଟ ଗାଁର ପ୍ରକାଶ ସ୍ୱାଇଁ। ଆଠଗଡ଼ ଥାନା ସମସରପୁର ଗାଁରେ ଆଜି ଥିଲା ତାଙ୍କ ବାହାଘର। ବୀରକିଶୋରପୁର ଶିବ ମନ୍ଦିରରେ ଏଥିପାଇଁ ହୋଇଥିଲା ଜୋରଦାର ଆୟୋଜନ। ହେଲେ ବାଟରେ କିନ୍ତୁ ଆଗୁଆ ସାଦା ପୋଷାକରେ ଛକି ବସିଥିଲା ବାଙ୍କି ପୋଲିସ। କେହି କିଛି ବୁଝିବା ପୂର୍ବରୁ ସାପୁଆ ବ୍ରିଜ ନିକଟରୁ ବରକୁ ଉଠାଇ ଆଣି ସିଧା ଥାନାରେ ହାଜର। ତେଣେ ଫିଲ୍ମ ଷ୍ଟାଇଲରେ ଘଟଣା ସବୁକୁ ଦେଖି ଛାନିଆ ବରପକ୍ଷ ଲୋକେ। କେହି କେହି ପୋଲିସ ଉପରେ ରାଗିପାଚି ଲାଲ।
ସାପୁଆ ବ୍ରିଜଠୁ ଏମାନେ କେତେ ଜଣ ଯାଇକି ଗାଡ଼ି ଅଟକେଇକି ଚାବି ନେଇଗଲେ ଡ୍ରାଇଭରଠୁ, ଆଉ ଜବରଦସ୍ତି ପୁଅକୁ ଉଠେଇକି ଆଣିକି ଗାଡ଼ିରେ ବସେଇକି ନେଇ ଆସିଲେ। ଆଉ ସିଭିଲ୍ ଡ୍ରେସ୍ରେ ଥିଲେ ଏମାନେ ସବୁ। ଭୟ କଲେ ଗୁଣ୍ଡା ଫୁଣ୍ଡା ହେଇଥିବେ କି କ'ଣ, ଆସିକି ଉଠେଇ ନେଲେ ପୋଲିସ ବୋଲି ଆମେ ଜାଣିନୁ। ଆମେ ଯାଇକି ଆଠଗଡ଼ ଥାନା ପାଖରେ ପହଞ୍ଚିଲୁ। ପଚରାପଚରି କରିବାରୁ ଗୋଟେ ଜଣାପଡ଼ିଲା ଯେ ବାଙ୍କି ଥାନାରେ ସେ ଅଛି ଆସିକି ପୁଅ।
ଆମେ ଜାଣିଥିଲୁ ୱାରେଣ୍ଟ ଥିଲା। ଯଦି ବି ୱାରେଣ୍ଟ ଥିଲା, ତାହେଲେ ତ ପୋଲିସ ଆଗରୁ ବି ନେଇପାରିଥାନ୍ତା, ଆଜି କାହିଁକି ନେଲା? ଯେହେତୁ ମୁଁ ବି ଥିଲି, ଆମ ଛୋଟ ଛୁଆ ଥିଲା, ଆମ ଭଉଣୀମାନେ ଥିଲେ, କେମିତି ତାଙ୍କ ଗାଡ଼ିରେ ହାତ ମାରିବାକୁ ତାଙ୍କର ସାହସ ହେଲା? ମୁଁ ତାଙ୍କ ନାଁରେ କେସ୍ କରିବି।
ପୋଲିସ ସୂଚନା ଅନୁସାରେ 2018 ମସିହାରେ ବାଙ୍କି ଥାନା ଅନ୍ତର୍ଗତ କଦଳୀବାଡ଼ି ଗାଁରେ ଜମିଜମା ବିବାଦକୁ ନେଇ ଏକ ହତ୍ୟାକାଣ୍ଡ ଘଟିଥିଲା। ସେହି ମାମଲାରେ 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ଥିଲେ। ତେବେ ସେହି ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଥିଲା ବର ପ୍ରକାଶ ସ୍ୱାଇଁ, ଯାହାଙ୍କୁ ଦେଢ଼ ବର୍ଷ ହେଲା ଖୋଜୁଥିଲା ପୋଲିସ। ଆଉ ଆଜି ପ୍ରକାଶ ବାହା ହେବାକୁ ଆସୁଥିବା ଖବର ପାଇ ବେଶ୍ ସତର୍କତାର ସହ ଅଧା ବାଟରୁ ତାଙ୍କୁ ଉଠାଇ ନେଇ ଗିରଫ କରି କୋର୍ଟ ଚାଲାଣ କରିଛି ବାଙ୍କି ପୋଲିସ। ହେଲେ ବର ନାଁରେ ହତ୍ୟା ମାମଲା ଥିବା କଥା ଆଗରୁ ମୋଟେ ଜାଣିନଥିବା କହିଛନ୍ତି କନ୍ୟା ପିତା। ଏଭଳି ସ୍ଥିତିରେ ମଙ୍ଗୁଳା କନ୍ୟାକୁ ନେଇ କ'ଣ କରିବେ ତାକୁ ନେଇ ଚିନ୍ତାରେ।
ତାଙ୍କର କ'ଣ କେସ୍ କାସ୍ ଥିଲା ମୁଁ ଜାଣିନି। ମଙ୍ଗୁଳା ଝିଅ ଆଜି ବାହାଘର ହେବା କଥା, ଆମେ ରେଡ଼ି କରିକି ସବୁ ଠିକ୍ଠାକ୍ କଲା ଭିତରେ ତାଙ୍କୁ ଉଠେଇକି ନେଇଯାଇଛନ୍ତି। ଏବେ ମଙ୍ଗୁଳା କନ୍ୟା ମୁଁ କେଉଁଠି ନେଇକି ରଖିବି, କ'ଣ କରିବି, ଏଇଆ ହେଉଛି କଥା।
3 ଜଣ ଆରେଷ୍ଟ ହେଇଥିଲେ ଏବଂ ଏଇ ଯେଉଁ ପ୍ରକାଶ ସ୍ୱାଇଁ ଏବଂ ତାଙ୍କର ଆଉ ଜଣେ ଦୁଇ ଜଣ ମୁଦାଲା ଯେଉଁମାନେ ଅଛନ୍ତି ସେମାନେ ଆବସ୍କଣ୍ଡ ଥିଲେ। ତ ଜଣାଗଲା ଯେ ସିଏ ଆଜି କ'ଣ ବାହା ହେବା ପାଇଁ ଗୋଟେ କେଉଁଠି ତାଙ୍କର ମନ୍ଦିରରେ, ଜଙ୍ଗଲ ଭିତରେ ଗୋଟେ କେଉଁ ମନ୍ଦିର ଅଛି, ସେଠି ବାହା ହେବା ପାଇଁ ତାଙ୍କର ଯାଉଛନ୍ତି। ତ ପୁଲିସ ଖବର ପାଇ ତାକୁ ଗିରଫ କଲେ। ଆଉ
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିପିଲି ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଛି ପ୍ରାୟ 2 କିଲୋ ଓଜନର ବ୍ରାଉନ୍ ସୁଗାର, ଆଉ 3 ଜଣ ଡିଲରଙ୍କୁ ଅନ୍ the spot ମଧ୍ୟ ଆରେଷ୍ଟ କରିଛି ପୋଲିସ। ତେବେ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଓଡ଼ିଶାକୁ କେମିତି ଲମ୍ବିଛି ନେଟୱାର୍କ, ସେ କଥା ଜାଣିବାକୁ ରିମାଣ୍ଡରେ ଆଣି ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ।
10 ଗ୍ରାମ କି 100 ଗ୍ରାମ ନୁହେଁ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଏକାଥରେ ପ୍ରାୟ 2 କିଲୋ ଧଳା ଜହର। ପୁରୀ ପିପିଲି ଥାନା ଅଞ୍ଚଳରୁ ଜବତ ହୋଇଛି 1 କେଜି 749 ଗ୍ରାମ ବ୍ରାଉନ୍ ସୁଗାର। ଓଡ଼ିଶାରେ ପ୍ରଥମ ଥର ପାଇଁ ପୋଲିସ ହାତରେ ଲାଗିଛି ଏତେ ପରିମାଣର ବ୍ରାଉନ୍ ସୁଗାର।
ଘଟଣାସ୍ଥଳରୁ 3 ଜଣ ଡିଲରକୁ ବି ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପିପିଲି, ଜଟଣୀ ଓ ଭୁବନେଶ୍ୱର ଏୟାରଫିଲ୍ଡ ଥାନାର ଏକ ମଧ୍ୟବର୍ତ୍ତୀ ଅଞ୍ଚଳରୁ ଗିରଫ ହୋଇଛନ୍ତି ଗଞ୍ଜାମ ସୋରଡ଼ାର ମାନସ ରଞ୍ଜନ ପରିଛା, ବୁଗୁଡ଼ାର ସନ୍ତୋଷ କୁମାର ଦାସ ଓ କଣାସର ବିଟେକ୍ ପଢୁଆ ମହେଶ ସାହୁ। ମହେଶଙ୍କ ଘରେ ମାନସ ଓ ସନ୍ତୋଷ ଥିବାବେଳେ 3 ଜଣଙ୍କୁ ଗିରଫ କରିଥିଲା ଗ୍ରାହକ ସାଜିଥିବା ଛଦ୍ମବେଶୀ କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କଠାରୁ 8ଟି ମୋବାଇଲ, ସିସିଟିଭି କ୍ୟାମେରା, ଦାମୀ ବାଇକ୍ ଓ ଗୋଟିଏ ସ୍କର୍ପିଓ ଜବତ କରାଯାଇଛି। 3 ଜଣଙ୍କୁ ରିମାଣ୍ଡରେ ଆଣିବ crime branch.
STF has arrested 3 persons and seized brown sugar of 1 kg 749 grams. This is the biggest ever seizure of brown sugar in Odisha. STF in the year so far has seized brown sugar of over 4 kg.
ନଜର ପକାନ୍ତୁ ତଥ୍ୟ ଉପରେ। ଗତ 2016ରେ ଓଡ଼ିଶା ପୋଲିସ 541 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 2017ରେ 1 କେଜି 782 ଗ୍ରାମ, 2018ରେ 365 ଗ୍ରାମ ଓ 2019ରେ ଜବତ କରିଥିଲା 2 କେଜି 560 ଗ୍ରାମ ବ୍ରାଉନ୍ ସୁଗାର। ତେବେ ଚଳିତ ବର୍ଷ ମାତ୍ର 2 ମାସ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଲାଣି 4 କେଜିରୁ ଅଧିକ ବ୍ରାଉନ୍ ସୁଗାର। ପୂର୍ବରୁ ପୋଲିସ ହାତରେ ଧରାପଡ଼ିଛନ୍ତି ଶେଖ ରାଜା, ବିୟୁଟି ପ୍ରଧାନ, ବୁଧିଆ ଖାନ ଭଳି ବହୁ ବଡ଼ ବଡ଼ ବ୍ରାଉନ୍ ସୁଗାର ବେପାରୀ। ତଥାପି ଧଳା ଜହରର ନେଟୱାର୍କ ରାଜ୍ୟରେ ଦୁର୍ବଳ ହୋଇନଥିବା ଏତେ ବଡ଼ ଜବତରୁ ସ୍ପଷ୍ଟ ଜଣାପଡ଼ୁଛି। ବାଂଲାଦେଶ ସୀମାନ୍ତ ମୁର୍ଶିଦାବାଦରୁ ଏହି ଚେର କୋଲକାତା, ମେଦିନାପୁର, ବାଲେଶ୍ୱର ଓ ଜଳେଶ୍ୱର ଦେଇ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଗଞ୍ଜାମ ଯାଏଁ ମାଡ଼ିଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଏଥିରେ ଦିନକୁ ଦିନ ଛୋଟ ଛୋଟ ବେପାରୀ ସମ୍ପୃକ୍ତ ହେବା ଏବଂ ଛାତ୍ରଗୋଷ୍ଠୀ ଏହାର ପ୍ରମୁଖ ଗ୍ରାହକ ପାଲଟିଥିବା ଚିନ୍ତାକୁ ଆହୁରି ବଢ଼ାଇଛି। ଖାସ୍ କରି ଏଥିରେ ଆନ୍ତରାଜ୍ୟ କାରବାର ଥିବାରୁ ନାର୍କୋଟିକ୍ସ ଓ ଏକ୍ସାଇଜ୍ ବିଭାଗ ସହ ବିଭିନ୍ନ ରାଜ୍ୟର ପୋଲିସ ମିଳିତ ଉଦ୍ୟମ ଉପରେ ଜୋର ଦେଇଛନ୍ତି ବିଶେଷଜ୍ଞ।
ତ ଏଇ ଯେଉଁ ବର୍ତ୍ତମାନ ଏତେ ମାତ୍ରାରେ ଯେ ଧରା ପଡ଼ିଲା, କୋଉଠି ତାର ମୁଖ୍ୟ ନାୟକ କିଏ, ତାକୁ ବି ଧରିବା ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ପେଡଲର୍ସ ମାନଙ୍କୁ ଧରିଲେ ଆପଣ କେବେ ଏଇଟା ଖାଲି ସିମ୍ପଟମଟା, ଆପଣ ସିମ୍ପଟମଟା ଖତମ କଲେ ରୋଗଟା ଯିବ ନାହିଁ ଯେ ପର୍ଯ୍ୟନ୍ତ ତାର ଯେ ଚେରଟା ଯେ ଅଛି, ଚେରଟା କୋଉଠି ଉଠୁଛି, ଚେରଟା ଧରିଲେ ତାହେଲେ କିଛି ମାତ୍ରାରେ କଣ୍ଟ୍ରୋଲ ହେବ।
ପ୍ରଶ୍ନ ଉଠୁଛି, ଏ ନେଟୱାର୍କରେ ଆଉ କିଏ କିଏ ସମ୍ପୃକ୍ତ? ଏଥିରେ କିଛି ପୋଲିସ କର୍ମଚାରୀ ପୂର୍ବରୁ ଧରାପଡ଼ିଥିବାରୁ ପୋଲିସ ଲିଙ୍କ ଅଡୁଆ ବଢ଼ାଇଛି। ତେବେ କ୍ରାଇମବ୍ରାଞ୍ଚ ଆଗକୁ ଏ ନେଟୱାର୍କର ଚେର ଯାଏଁ ପହଞ୍ଚିବାକୁ ଚେଷ୍ଟା କରିବ ନା କେବଳ ଏହି ଡିଲରକୁ ଧରି ଚୁପ୍ ବସିବ, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।
294 କୋଟି ଟଙ୍କାର ଜାଲ ବିଲ୍ର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ହେଉଛନ୍ତି ଭୁବନେଶ୍ୱର ଶୈଳଶ୍ରୀ ବିହାରର ପ୍ରମୋଦ କୁମାର ସାହୁ ଏବଂ ପଟିଆର ବିକାଶ ସରାଉଗୀ। ଏମାନେ ଜାଲ ବିଲ୍ ମାଧ୍ୟମରେ 52 କୋଟି 77 ଲକ୍ଷ ଟଙ୍କାର ଜାଲ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ କରିଥିବାର ଅଭିଯୋଗ ହୋଇଛି। କନ୍ଧମାଳରେ 11 ଜଣ ଗାଁ ଲୋକଙ୍କ ନାଁରେ ଜାଲ କମ୍ପାନୀ କରି ଏହି ଦୁଇ ଜଣ ଠକେଇ କରିଥିବାର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କହିଛି। ଲୁହା ରଡ୍, ସ୍କ୍ରାପ୍ ଆଦି ସାମଗ୍ରୀ ଉପରେ ଏହି ଠକେଇ କରାଯାଇଥିବାର ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ। ଏପର୍ଯ୍ୟନ୍ତ ରାଜ୍ୟରେ ଚାରିଟି ବଡ଼ ଜିଏସ୍ଟି ଠକେଇରେ 9 ଜଣ ଗିରଫ ହେଲେଣି।
Commissionerate GST and commercial tax ତରଫରୁ, ତାଙ୍କର ଏନଫୋର୍ସମେଣ୍ଟ ୱିଙ୍ଗ ତରଫରୁ ଗୋଟେ ବଡ଼ ଧରଣର ଜିଏସଟି ଫ୍ରଡର ଆମେ ଡିଟେକ୍ସନ କରିଛୁ। ଏ ଜିଏସଟି ଫ୍ରଡରେ ଆମେ 2 ଜଣଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ କରିଛୁ ଆଜି।
ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହେବା ପରେ ଭୋପାଳରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପଦ୍ମ ଧରୁ ଧରୁ ରାଜ୍ୟସଭା ଟିକେଟ୍ ପାଇବା ପରେ ଆଜି ଭୋପାଳ ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ଦଳୀୟ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ତାଙ୍କୁ ପାର୍ଟି ଅଫିସକୁ ନିଆଯାଇଥିଲା। ଆସନ୍ତାକାଲି ଦିନ 2ଟା ବେଳେ ସେ ବିଧାନସଭାକୁ ଯାଇ ରାଜ୍ୟସଭା ଲାଗି ନିଜ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ କଂଗ୍ରେସର 22 ଜଣ ବିଧାୟକ ଇସ୍ତଫା ଦେବା ପରେ ସରକାର ଗଠନ ପାଇଁ ବିଜେପି କସରତକୁ ଆହୁରି ଜୋରଦାର କରିଛି। ଏଥିପାଇଁ ଦଳ ବିଦ୍ରୋହୀ ବିଧାୟକଙ୍କ ଯୋଗାଯୋଗରେ ଅଛି। କ୍ଷମତାସୀନ କଂଗ୍ରେସ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଦଳ ଆସନ୍ତା 16 ତାରିଖରେ ବିଧାନସଭାରେ ଫ୍ଲୋର ଟେଷ୍ଟ ପାଇଁ ଦାବି କରିବ ବୋଲି ସୂଚନା ମଧ୍ୟ ମିଳିଛି।
କେନ୍ଦ୍ରାପଡ଼ାର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ମୁରାରୀ ମୋହନ ଜେନା ନିଖୋଜ ହୋଇଛନ୍ତି। ପୁରୀ ବୁଲିବାକୁ ଆସିଥିବା ବେଳେ ସେ ନିଖୋଜ ହୋଇଯାଇଥିବାର ଅଭିଯୋଗ ହୋଇଛି। ଏନେଇ ସି ବିଚ୍ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ତନାଘନା କରୁଛି। ଗତ ରବିବାର ମୁରାରୀ ପୁରୀ ଆସିଥିଲେ। ସୋମବାର ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇଥିଲା, କିନ୍ତୁ ତା ପରଠାରୁ ସେ ନିଖୋଜ ଅଛନ୍ତି। ସେପଟେ ଯନ୍ତ୍ରୀଙ୍କର ମୋବାଇଲକୁ ପୁରୀ ରାମ ମନ୍ଦିରର ଜଣେ ଯୁବକଙ୍କଠାରୁ ଉଦ୍ଧାର କରାଯାଇଛି। ମୋବାଇଲକୁ କେହି ଛାଡ଼ି ଚାଲିଯାଇଥିବା ପୂଜକ ଜଣକ ସୂଚନା ଦେଇଛନ୍ତି।
ଯେଉଁଦିନ ପୂର୍ଣ୍ଣିମା ଥିଲା, ଯେଉଁ ଆସିଥିଲେ ସୁନାବେଶ ଦେଖିବା ଉଦ୍ଦେଶ୍ୟରେ, ତେଣୁ ତାପରେ ତାଙ୍କର ଆଉ ଯୋଗାଯୋଗ କିଛି ହେଇପାରିଲା ନାହିଁ। ତେଣୁ ଆମେ ଭାବୁଛୁ ତାଙ୍କୁ ବୋଧେ କେହି ଆଣିକିରି ବୋଧେ ଅପହୃତ କରିଦେଇଥିଲେ, ଆମ ଧାରଣା ଆସୁଛି, ମନ ଭିତରେ ସନ୍ଦେହ ଆସୁଛି। ସେଥିପାଇଁ ଆମେ ସମୁଦ୍ରକୂଳ ଥାନାରେ ଦେଇଛୁ, ଆମର ଗୋଟେ ଏଫଆଇଆର ଲଞ୍ଚ କରିଛୁ।
ପ୍ରଥମେ ଚୋରା ପ୍ରେମ ଆଉ ଶେଷରେ ବିବାହ। ଆମେ କହୁଛୁ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଓଲିଉଡ ଅଭିନେତ୍ରୀ ଝିଲିକଙ୍କ କଥା। ଗତକାଲି ପରସ୍ପରକୁ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି ଉଭୟ। ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଏ ଯୋଡ଼ିଙ୍କ ବିବାହ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ଆକ୍ଟର ଅରିନ୍ଦମ ଏବଂ ଅର୍ଦ୍ଧେନ୍ଦୁଙ୍କ ପରେ ଝିଲିକ ମଧ୍ୟ ପାୱାର ସହିତ ଗ୍ଲାମର ଦୁନିଆରେ ପୁଣି ଏକ ନୂଆ ଯୁଗଳବନ୍ଦୀର ନଜିର ସୃଷ୍ଟି କରିଛନ୍ତି।
ଦୀର୍ଘ ଦିନର ଲୁଚାଛପା ପ୍ରେମ ପରେ ବିବାହ, ଭାବ ଦିଆନିଆର ପର୍ବ ଶେଷରେ ମ୍ୟାରେଜରେ ହାପି ଏଣ୍ଡିଂ। ଗଲା କିଛିଦିନ ଧରି ନିଜ ନିଜ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିବା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଓଲିଉଡର ଚୁଲବୁଲି ନାୟିକା ଝିଲିକ ଭଟ୍ଟାଚାର୍ଜୀ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣି ପରସ୍ପରକୁ ବିବାହ କରିଛନ୍ତି। ଜଣେ ରାଜନୀତି ଓ ଅନ୍ୟ ଜଣେ ଅଭିନୟ କ୍ଷେତ୍ରରେ ବେଶ୍ ପରିଚିତ ଚେହେରା ଥିଲେ ବି ପବ୍ଲିକ ଓ ମିଡିଆ ଆଢୁଆଳରେ ଗୁପ୍ତ ଭାବେ ବିବାହ କରିଛନ୍ତି ଏ ପ୍ରେମୀ ଯୁଗଳ। ଗତକାଲି ଚିଲିକାର ଏକ ରିସୋର୍ଟରେ ନିରାଡମ୍ବର ଭାବେ ଆୟୋଜିତ ହୋଇଛି ଏମାନଙ୍କ ବିବାହ ଉତ୍ସବ, ଯେଉଁଥିରେ ଯୋଗ ଦେଇଥିଲେ ଉଭୟଙ୍କ ପରିବାରର ସଦସ୍ୟ ଓ କିଛି ହାତ ଗଣତି ଅନ୍ତରଙ୍ଗ ବନ୍ଧୁ। ବିବାହ ପରେ ଆଜି ଭୁବନେଶ୍ୱର ଫେରି ଏକ ଶିଶୁ ଯତ୍ନ କେନ୍ଦ୍ରରେ ମିଠା ବାଣ୍ଟି ପବ୍ଲିକକୁ ଆସିଥିଲେ ଉଭୟ।
ବେଙ୍ଗଲୀ ଝିଅରୁ ଏଠି କରିୟର ଷ୍ଟାର୍ଟ କରିଲି, ଓଡ଼ିଆ ଝିଅ ବି ହେଲି। ଏବେ ଓଡ଼ିଆ ବୋହୂ ହେଇକି ଭାରି ଖୁସି ଲାଗୁଛି, ପରମାନେଣ୍ଟ ଲାଗୁଛି ଏଇ ଜାଗାଟା ଏବେ ମୋର ନିଜର ଅଧିକାର ହେଇଗଲା।
ପ୍ରଥମ ଦିନର ଆରମ୍ଭ ଆଜି କୁନି କୁନି ପିଲାମାନଙ୍କ ଭିତରେ ଆଜି ଆରମ୍ଭ ହେଇଛି। ଏ ବହୁତ ଖୁସି ଲାଗୁଛି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଇ ଦିନରେ ଆଜି ସମସ୍ତଙ୍କୁ ଆଶା କରିବି, କାମନା କରୁଛି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ।
ପରିବାରର ସହମତିରେ, ପରିବାରଙ୍କ ଉପସ୍ଥିତିରେ, ଜ୍ଞାତି କୁଟୁମ୍ବଙ୍କ ଉପସ୍ଥିତିରେ ଆଲୋଚନା ପରେ ବିବାହ ସମ୍ପନ୍ନ ହେଇଛି। ଦୁଇ ଜଣ ପ୍ରତିଭାବାନ ପୁଅ ଝିଅ, ଦୁଇଟି ପ୍ରତିଭାର ମିଳନ ହେଇଛି।
ରିଲ୍ ଲାଇଫ୍ରୁ ଆସି ପଲିଟିକାଲ ଫ୍ୟାମିଲି ସହ ଆଟାଚ୍ ହେବାରେ ଝିଲିକ ପ୍ରଥମ ନୁହନ୍ତି। ତାଙ୍କ ପୂର୍ବରୁ ଏ ଧାରାରେ ସାମିଲ ହୋଇଛନ୍ତି ଅଭିନେତା ଅରିନ୍ଦମ। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀଙ୍କୁ ବିବାହ କରି ରାଜନୀତି କ୍ଷେତ୍ରରେ ବେଶ୍ ପ୍ରତିଷ୍ଠିତ ପରିବାରର ଜୋଇଁ ହୋଇ ଚର୍ଚ୍ଚାକୁ ଆସିଥିଲେ ସେ। କିଛିଦିନ ତଳେ ରାଜ୍ୟର ଅନ୍ୟତମ ପୁରୁଖା, ପ୍ରଭାବଶାଳୀ ଓ ଅଭିଜ୍ଞ ରାଜନେତା ପ୍ରଦୀପ ମହାରଥୀଙ୍କ ଏକମାତ୍ର କନ୍ୟା ପଲ୍ଲବୀଙ୍କୁ ବିବାହ କରିଥିଲେ ଆକ୍ଟର ଅର୍ଦ୍ଧେନ୍ଦୁ। ଆଉ ଏବେ ଝିଲିକ ଓ ଡାନିଙ୍କ ଯୋଡ଼ି ପରେ ପାୱାର ଗ୍ଲାମର ଯୋଡ଼ି ଧାରାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି।
ରାଜନୀତି ଆଉ ଚଳଚ୍ଚିତ୍ର ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକାର ଯୁଗ ଚାଲିଛି ବର୍ତ୍ତମାନ। ଓଡ଼ିଆ ଚଳଚ୍ଚିତ୍ର ପାଇଁ ସବୁଠୁ ଭଲ ଦିନ ଆସୁଛି ବୋଲି ମୁଁ କହିବି, ଯେହେତୁ ରାଜନୈତିକ ପରିବାର ଏବଂ ସିନେମାର ପରିବାର, ଚଳଚ୍ଚିତ୍ର ପରିବାର ଏକାଠି ହେଉଛନ୍ତି। ଏହା ଏକ ଶୁଭ ସୂଚନା।
2013ରେ ଫିଲ୍ମ ଟାର୍ଗେଟ ଜରିଆରେ ଓଲିଉଡ୍ରେ ଡେବ୍ୟୁ କରିଥିବା ବଙ୍ଗୀୟ ନାୟିକା ଝିଲିକ 2019 ଯାଏ ଇଣ୍ଡଷ୍ଟ୍ରିରେ ବେଶ୍ ସକ୍ରିୟ ଥିଲେ। ଓଡ଼ିଆ ସିନେମାର ସବୁ ଆଗଧାଡ଼ିର ନାୟକଙ୍କ ସହ ଅଭିନୟ କରିଛନ୍ତି ସେ। ତା ସହ କିଛି ବଙ୍ଗଳା ସିନେମା ଓ ବିଜ୍ଞାପନ ଫିଲ୍ମରେ ତାଙ୍କ ଅଭିନୟର ଯାଦୁ ଦେଖାଇଥିବା ଝିଲିକ ଏବେ ଡାନିଙ୍କ ସହ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଇନିଂସ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। କରୋନା ବିଶ୍ୱ ମହାମାରୀ ଘୋଷଣା ହେବା ପରେ ଭାରତୀୟ ଷ୍ଟକ୍ ବଜାରରେ ହାହାକାର। ଦିନକରେ 9 ଲକ୍ଷ କୋଟି ଟଙ୍କା ଗୋଲ। ଏପଟେ ଭାଇରସ ସହିତ ଲଢ଼ିବାକୁ ସାରା ବିଶ୍ୱଠାରୁ ନିଜକୁ ଅଲଗା କଲା ଭାରତ। 15ରୁ ସବୁ ଭିସା ରଦ୍ଦ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4716। ଇଟାଲୀରେ ସ୍ଥିତି ଅତି ସାଂଘାତିକ। ଅତି ଜରୁରୀ ନଥିଲେ ବିଦେଶ ଗସ୍ତ ନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। 31 ଯାଏଁ ଦିଲ୍ଲୀର ସବୁ ସ୍କୁଲ କଲେଜ ବନ୍ଦ। ଓଡ଼ିଶାରେ ମଧ୍ୟ ବଢ଼ିଲା ସତର୍କତା। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ବିବାଦ ଗୃହରେ ଗୁମର ଖୋଲିଲେ ବିରୋଧୀ। ପୂର୍ବତନ ମୁଖ୍ୟ ପ୍ରଶାସକ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଟାର୍ଗେଟ। ହାତ ଝାଡ଼ିଦେଲେ ଅର୍ଥମନ୍ତ୍ରୀ। ପରିଚାଳନା କମିଟିର ସଦସ୍ୟ କହିଲେ ବହୁ ଆଗରୁ କହିଥିଲେ, ଶୁଣିଲେନି। ପିପିଲି ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଲା ପ୍ରାୟ 2 କିଲୋ ଓଜନର brown sugar. On the spot arrest ହେଲେ 3 ଡିଲର। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଓଡ଼ିଶାକୁ କେମିତି ଲମ୍ବିଛି ନେଟୱାର୍କ, ରିମାଣ୍ଡରେ ଆଣି କରାଯିବ ଖୋଲତାଡ଼।
ବର ଯାଉଥିଲା ବାହା ହେବାକୁ, ମଝି ରାସ୍ତାରୁ ଉଠାଇ ନେଲା ପୋଲିସ। ଆଠଗଡ଼ ଏବଂ ବାଙ୍କିରେ ଆଲୋଡ଼ନ। ହତ୍ୟା ମାମଲାରେ ଦେଢ଼ ବର୍ଷ ଧରି ଫେରାର ଥିଲା ଅଭିଯୁକ୍ତ। ଏଣେ ମଙ୍ଗୁଳା କନ୍ୟାକୁ ଧରି ଚିନ୍ତାରେ ଝିଅ ପକ୍ଷ। ବିଜେପିରେ ସାମିଲ ହେବା ପରେ ମଧ୍ୟପ୍ରଦେଶ ଫେରିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୋପାଳରେ ଜୋରଦାର ସ୍ୱାଗତ। ସେପଟେ 16ରେ ବିଧାନସଭାରେ ଫ୍ଲୋର ଟେଷ୍ଟ ପାଇଁ ଦାବି କରିପାରେ ବିଜେପି। ଏବଂ ସତ ହେଲା ଗୁଜବ, ବିଧାୟକ ଡାନି ଘଡ଼େଇଙ୍କୁ ହିଁ ବାହା ହେଲେ ଅଲିଉଡ୍ ନାୟିକା ଝିଲିକ। ପୂର୍ବରୁ ପ୍ରଣବଙ୍କ ଭଉଣୀ ଏବଂ ମହାରଥୀଙ୍କ ଝିଅ ମଧ୍ୟ ଫିଲ୍ମ କଳାକାରଙ୍କୁ ଜୀବନସାଥୀ ବାଛିବା ପରେ ପାୱାର ସହିତ ଗ୍ଲାମରର ଯୁଗଳବନ୍ଦୀ ବଢ଼ୁଥିବାର ଚର୍ଚ୍ଚା। ସମୟ ସରିଆସିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।